ହାଏ, ନମସ୍କାର, welcome to my YouTube channel Sipina Daily Vlogs। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି କଲରା ଭର୍ତ୍ତା। ସେଥିପାଇଁ ଆମେ ଗୋଟେ କଲରାକୁ କାଟି ଦେଇଛୁ, ସେଥିରେ ଟିକେ ଲୁଣ ପକାଇଦେବା। ଆଳୁ ମଧ୍ୟ ଆମେ ସିଝେଇବା। ଏଇଟା କଲରା ସିଝେଇବୁ, ସେଥିପାଇଁ ଲୁଣ ଟିକେ ପକାଇଛୁ, ହଳଦୀ ଟିକେ ପକାଇଦେବା। ଏବେ ତାକୁ ଆମେ ସିଝେଇ ଦେବା। କଲରା ଭର୍ତ୍ତା ବନେଇବା ପାଇଁ ଆମେ ଏଠି 3ଟି କଞ୍ଚା ଲଙ୍କା ନେଇଛୁ ଆଉ ଅଳ୍ପ ରସୁଣ ପାଖୁଡ଼ା ଦେବୁ, ତାକୁ ଛେଚି ଦେବୁ ଭଲ ଭାବରେ। ଯେଉଁମାନେ କଲରା ଖାଇବାକୁ ଭଲ ପାଆନ୍ତିନି, ତ ଏମିତି ଭର୍ତ୍ତା କରିଦେଲେ ବହୁତ ଭଲ ଲାଗିବ ଖାଇବାକୁ। ତ ଚାଲନ୍ତୁ, ଏବେ ଆମେ ଆଗେ ଛେଚିଦେବା ରସୁଣ ଆଉ କଞ୍ଚା ଲଙ୍କାକୁ। ପିଆଜ ଅଳ୍ପ ମଧ୍ୟ କାଟିକି ରଖିଛୁ। ଏଠି ଆମର କଲରା ସିଝିଗଲାଣି। ତ ଆମେ 3 ଜଣ ଖାଇବୁ, ସେଥିପାଇଁ ଗୋଟିଏ କଲରା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲୁ। ଆଳୁଟାକୁ ଯେଉଁଟାକି ଡାଲିରେ ଆମେ ସିଝେଇଛୁ। ସେଇ କଲରା ଆଳୁକୁ ଏବେ ଆମେ ଭଲ ଭାବରେ ଚକୁଡ଼ି ଦେବା। ପାକଳ ମଞ୍ଜି ଗୋଟେ ଗୋଟେ ଆମେ କାଢ଼ି ଦେଇଛୁ। ଦେଖନ୍ତୁ, ସେ କଲରା ଆଉ ଆଳୁକୁ ଭଲ ଭାବରେ ଆମେ ଚକୁଡ଼ି ଦେଇଛୁ। ଏବେ କଢ଼େଇ ବସେଇବା, ସେଥିରେ ସୋରିଷ ତେଲ ଅଳ୍ପ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ସୋରିଷ ଆଉ ଜିରା ପକାଇଦେବା। ତାପରେ ରଖିଥିବା କଟା ପିଆଜକୁ ପକାଇଦେବା। ତାପରେ ଆମେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲୁ, ତାକୁ ବି ପକାଇଦେବା। ଅଳ୍ପ ସମୟ ପାଇଁ ଆମେ ଟିକେ ଭାଜିଦେବା। ଟିକେ ଭାଜି ହେଇସାରିଲା ପରେ ଆମେ ସେଇ ଯେଉଁ ଆଳୁ ଆଉ କଲରାକୁ ଚକୁଡ଼ିକି ରଖିଥିଲୁ, ତାକୁ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଟିକେ ଲୁଣ ପକାଇଦେବା। କିଛି ସମୟ ପାଇଁ ତାକୁ ଭାଜିଦେବା। କଲରାର ଯେହେତୁ ପାଣି ମରିବ, ସେଥିପାଇଁ ପାଣି ମରିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଏପଟ ସେପଟ କରିବା। କଲରା ଭର୍ତ୍ତା ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ କଦଳୀପତ୍ରରେ କାଢ଼ି ସାରିଛୁ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।